ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଉ ମଝିରେ 2 ଦିନ ବାକି। ସରଗରମ ହୋଇଛି ପ୍ରଚାର। ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ପକ୍ଷର ବରିଷ୍ଠ ନେତାମାନେ ମାରାଥନ ପ୍ରଚାର କରୁଛନ୍ତି। ଦେଶର ବୀର ଯବାନଙ୍କୁ ଅପମାନ କରିଥିବା ନେତାଙ୍କୁ ପାନେ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟରଙ୍କୁ ଅପିଲ କରିଛନ୍ତି। ସେହିପରି ଦିଲ୍ଲୀ ଲଢ଼େଇ ପାଇଁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆବଶ୍ୟକ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପରି ଦିନ ଗୋଟାଏ ମଧ୍ୟରେ ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଦାବି କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏପଟେ ପ୍ରଚାର ମଇଦାନରେ ଦମ ଲଗାଇଛି କଂଗ୍ରେସ। ମୋଦି ସରକାର ଅମଳରେ ଦେଶରେ ଧର୍ଷଣ, ଗୁଣ୍ଡାରାଜ ଓ ହତ୍ୟାକାଣ୍ଡ ବଢୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେହିପରି ମୋଦିଙ୍କ ଶାସନରେ ଦେଶର 3 କୋଟି 50 ଲକ୍ଷ ଲୋକ ଚାକିରି ହରାଇଥିବା ପ୍ରିୟଙ୍କା ଗାନ୍ଧୀ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ସରିବ। ଶନିବାର ହେବ ଭୋଟ ଗ୍ରହଣ। ଏଥର ନିର୍ବାଚନରେ କିଏ କାହାକୁ ମାତ୍ ଦେବ ଓ ଦିଲ୍ଲୀ ସିଂହାସନରେ କିଏ ବସିବ, 11ରେ ଫଳାଫଳରୁ ଜଣାପଡ଼ିବ।
दिल्ली को विकास की योजनाएं रोकने वाला नहीं, सबका साथ सबका विकास पर विश्वास करने वाला नेतृत्व चाहिए।
भारतीय जनता पार्टी का सीएम का प्रत्याशी ये नेहरू नगर के मेरे मतदाता भाई और बहन है। दिल्ली के सब मतदाता भारतीय जनता पार्टी का सीएम प्रत्याशी।
जनता ये कह रही है कि हमने मान लो आपको वोट दे दिया, बीजेपी को वोट दे दिया, कल आपने किसी अनपढ़ गंवार को बना दिया सीएम, तो जनता के साथ तो धोखा हो जाएगा। 1 बजे तक अगर वो लोग अपना सीएम कैंडिडेट डिक्लेयर करते हैं तो मैं उसके साथ बहस करने के लिए तैयार हूं।
5 साल हो गए, केजरीवाल जी के हो गए, मोदी जी के हो गए। मैं दिल्ली के, हिंदुस्तान के युवाओं से पूछना चाहता हूं, रोजगार आपको मिल गया क्या?
देश के प्रधानमंत्री जब आपके सामने भाषण देने आते हैं तो इसका जिक्र तक नहीं करते। क्या वो बता सकते हैं कि इन रोजगारों का घटना संयोग है या प्रयोग है?